କେନ୍ଦୁଝର ଟାଉନ୍ ଭିତରେ ଆଜି ସକାଳେ ଏକ ଜଙ୍ଗଲୀ ବାରହା ଦେଖିବାକୁ ମିଳିଛି। କୋର୍ଟ ନିକଟରେ ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଏକ ଜଙ୍ଗଲୀ ବାରହା ଆଜି ସକାଳ ପ୍ରାୟ 9ଟା ବେଳେ ହଠାତ୍ ପଶି ଆସିଥିଲା ଏବଂ ବାରହା ଆସି ହଡ଼ବଡ଼େଇ ହୋଇ ଆପୋଲୋ ଫାର୍ମାସି ଔଷଧ ଦୋକାନରେ ପଶି ଫସି ରହିଥିଲା। ଦୋକାନର କର୍ମଚାରୀମାନେ ବାରହାକୁ ଦେଖି କୌଶଳକ୍ରମେ ଦୋକାନରୁ ବାହାରି ସଟର ପକାଇ ଦେଇଥିଲେ। ତେବେ ଖବର ପାଇ ବନ ବିଭାଗ କର୍ମଚାରୀ ରକ୍ଷକ ଗାଡ଼ି ଓ ଜନ୍ତା ଧରି ଆସି ବାରହାକୁ ଉଦ୍ଧାର କରିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ସଠିକ୍ ଭାବେ ଏହି ଜନ୍ତୁଟି କେଉଁ ଆଡ଼ୁ ଆସିଥିଲା କେହି କହିପାରୁନାହାନ୍ତି। ଏହି ଅଞ୍ଚଳ ପାଖରେ ସରାସ ଓ ରାଙ୍କି ଖାମାର ଅଛି ଏବଂ କିଛି ଦୂରରେ ଜଙ୍ଗଲ ପାହାଡ଼ ବି ରହିଛି। ତେବେ ଖାଦ୍ୟ ଅନ୍ୱେଷଣରେ ବାରହାଟି ଜଙ୍ଗଲରୁ ବିଲବାଟ ଦେଇ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନକୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାବାସୀ ଠାକୁରମୁଣ୍ଡା ବଜାର ହନୁମାନ ଛକ ନିକଟରେ ବଜରଙ୍ଗ କମିଟି ପକ୍ଷରୁ ଧୁମଧାମରେ ରାମନବମୀକୁ ପାଳନ କରାଯାଇଛି। ଏହି ଅବସରରେ ଠାକୁରମୁଣ୍ଡା ନିକଟ ରୁଗୁଡ଼ିବେଡ଼ା ଗାଁ ସୀତାରାମ ମନ୍ଦିର ନିକଟରୁ ଏକ ବାଇକ୍ ଶୋଭାଯାତ୍ରା ବାହାର କରି ଠାକୁରମୁଣ୍ଡା ବଜାର ସାରା ଭ୍ରମଣ କରିଥିଲେ। ଶୋଭାଯାତ୍ରାରେ ଶ୍ରୀରାମଙ୍କର ପତାକା ସହ ଜୟ ଶ୍ରୀରାମ ନାରା ମଧ୍ୟ କମ୍ପି ଉଠିଥିଲା। ବାଇକ୍ ଶୋଭାଯାତ୍ରା ଠାକୁରମୁଣ୍ଡା ମା ବାସୁଳୀ ମନ୍ଦିର ଦେଇ ଖୁଣ୍ଟାବସି, ଦିଗଧର ଓ ସୁନିନ୍ଦା ଗାଁ ପରିକ୍ରମା କରି ହନୁମାନ ଛକ ନିକଟରେ ପହଞ୍ଚିଥିଲା। ହନୁମାନ ଛକରେ ଥିବା ହନୁମାନ ମୂର୍ତ୍ତି ନିକଟରେ ହୋମଯଜ୍ଞ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ସହ ଶିଶୁ ମନ୍ଦିରର କୁନି କୁନି ପିଲାମାନଙ୍କର ହନୁମାନ ଓ ଶ୍ରୀରାମଙ୍କ ରୂପରେ ପୂଜା ଅର୍ଚ୍ଚନା କରିବା ସମୟରେ ଠାକୁରମୁଣ୍ଡା ହନୁମାନ ଛକ କିଛି ସମୟ ପାଇଁ ଚକାଜାମ ହୋଇଯାଇଥିଲା। ପ୍ରଭୁ ଶ୍ରୀ ରାମଲାଲାଙ୍କର ପବିତ୍ର ଜନ୍ମଦିନ ବା ଶ୍ରୀ ରାମନବମୀ ଉତ୍ସବ ସାରା ଦେଶରେ ଏହି ଭବ୍ୟ ଉତ୍ସବ ଅତି ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ ହେଉଅଛି। ଶ୍ରୀ ରାମଲାଲାଙ୍କ ପବିତ୍ର ଜନ୍ମସ୍ଥାନ ଅଯୋଧ୍ୟା ସହିତ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ରାମ ମନ୍ଦିରଗୁଡ଼ିକରେ ଅପୂର୍ବ ସାଜସଜ୍ଜା ସହିତ ଆନନ୍ଦ ଉତ୍ସାହର ସହ ପାଳନ ହେଉଛି ଏହି ଭବ୍ୟ ଉତ୍ସବ। ଏଥିପାଇଁ ସାରା ଦେଶରେ ଦେଖାଦେଇଛି ଖୁସିର ମାହୋଲ। ଶ୍ରୀରାମପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆନନ୍ଦ ଏବଂ ଉଲ୍ଲାସ। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଞ୍ଜନଗର ସବ୍ ଡିଭିଜନ ତଥା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗାଁରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ରଘୁନାଥ ମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀରାମଲାଲାଙ୍କର ପବିତ୍ର ଜନ୍ମୋତ୍ସବ ବା ଶ୍ରୀରାମନବମୀ ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଶ୍ରୀ ରାମନବମୀ ଅବସରରେ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରଦ୍ଧା ଫାଉଣ୍ଡେସନ ଆନୁକୂଲ୍ୟରେ ଓ ଏକତା ଟ୍ରଷ୍ଟର ମିଳିତ ସହଯୋଗରେ ଗିଫ୍ଟ ଟୁ ଲିଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଣଙ୍କର ଅଦରକାରୀ ଅନ୍ୟ ଜଣଙ୍କର ଆବଶ୍ୟକ ଚିନ୍ତାଧାରାକୁ ନେଇ ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ନୀଳକଣ୍ଠେଶ୍ୱର ମନ୍ଦିର ଓ ସହରର ବିଭିନ୍ନ ମନ୍ଦିର ପାଖରେ ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଇଥିଲା ନୂଆ ଓ ପୁରୁଣା ବସ୍ତ୍ର, ଚପଲ, ବ୍ୟାଗ୍, ପାଣି ବୋତଲ, ଟିଫିନ୍, ବେଡସିଟ୍, କମ୍ବଳ ଏବଂ ସ୍ୱାସ୍ଥ୍ୟ ପାଇଁ ଓଆରଏସ୍ ପ୍ରଭୃତି ଏଠାରେ ବଣ୍ଟନ କରାଯାଇଥିଲା। ଶ୍ରଦ୍ଧା ଅନୁଷ୍ଠାନ ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ପାଢ଼ୀ, ଏକତାର ସଭାନେତ୍ରୀ ପ୍ରଣୀତା ହୋତା, ସମ୍ପାଦିକା ପୁଷ୍ପଲତା ପାଣିଗ୍ରାହୀ, ପ୍ରଣବ କୁମାର ପଣ୍ଡା, ମନୋଜ ମହାପାତ୍ର, ଲଳିତ ମଙ୍ଗରାଜ, ସୁଦୀପ କୁମାର ସାହୁ, ରଶ୍ମିତା ଦଳାଇ, ସସ୍ମିତା ରାଣୀ ରାଉତ, ଡକ୍ଟର ସୁରଜିତ ପାଣିଗ୍ରାହୀ, କୁନାଲ ମହାରଣା, ଶୁଭଙ୍କର ତ୍ରିଷା ପ୍ରସିଦ୍ଧିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତ ସ୍ଥିତ ମା କରେଶୁଣୀ ପୀଠଠାରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ଓ ଶେରଗଡ଼ ପ୍ରାୟ 43ଟି ପଞ୍ଚାୟତର ଜନସମାଗମ ଦେଖିବାକୁ ମିଳିଥିଲା। ଆଗକୁ ଆସୁଥିବା ସାଧାରଣ ନିର୍ବାଚନ 2024ରେ ଜାତୀୟ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କ ହାତମୁଠାକୁ ଟାଣ କରିବା ଏବଂ ତାଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ ଏବଂ ଆଗରୁ ହିଞ୍ଜିଳିକାଟୁ କଂଗ୍ରେସ ଗଡ଼ ଥିଲା ସ୍ୱର୍ଗତ ବୃନ୍ଦାବନ ନାୟକ ସମୟରେ, ପୁଣି 2024 ଆଜି ହିଞ୍ଜିଳିକାଟୁ ନୂତନ ଭାବରେ କଂଗ୍ରେସରେ ଗଡ଼ ହେବ।